ଫୁଲ ଦେଖାଯାଉନି। କିଏ ସେ କେଜାଣି ସକାଳୁ ସକାଳୁ ସବୁ ପୁରା ଗଛଟାକୁ ନଣ୍ଡା ବୁଲେଇ ଦେଇଯାଇଛି। ତା ହାତଟା ଛିଣ୍ଡି ପଡୁନି କେଜାଣି କେମିତି।
ନାଇଁ ମା ବାପା, ସକାଳୁ ସକାଳୁ ତମେ କାଇଁ ପାଟିଟା ଖରାପ କରୁଛ କହିଲ?
ନାଇଁ ମୋ କୁନା ବୋଉ, ମୁଁ କ'ଣ ତମକୁ କହୁଛି ନା କ'ଣ? ଯିଏ ଫୁଲ ଗୁଡ଼ା ନଉଛି ମୁଁ ତାକୁ କହୁଛି। ତା ବୟସ ବୁଡ଼ିବ, ତା ହାତଟା ଛିଣ୍ଡିଯିବ, ତାର ପୋକ ପଡ଼ିବ ହାତରେ।
କାଇଁ ସକାଳୁ ସକାଳୁ ତମ ପାଟିଟା ଖରାପ କରୁଛ କହିଲ?
ପାଟି ଖରାପ କରିବିନି? ସେ ଆଜି ଆସନ୍ତୁ, ମୁଁ ନିଶାପରେ କଥାଟା ପକେଇବି ନା, ତାକୁ କ'ଣ ମୁଁ ସହଜରେ ଛାଡୁଛି?
ଛାଡ଼ ମୋ ଗୌରୀ ବାପା, ତମ ସ୍ୱାମୀ ତ ନ୍ୟାୟ ନିଶାବା ପାଇଁ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଘରେ କେବଳ ଶ୍ୱଶୁର ବୁଢ଼ାଟା। ତମେ ଟିକେ ବାଗେଇ ଦେଖି ଚାହିଁ ଚଳୁଥିବ ନା ଆଉ ଓଢ଼ଣା ଫୋଢ଼ଣା ଟିକେ ଦଉଥିବ ନା ଆଉ।
ଉଠ ମୋ ଅପା, ସେ ବୁଢ଼ାକୁ ତ ଏମିତିରେ ଦେଖାଯାଉନି, ସହଜରେ କାଲା ଚାରିଥର କହିଲେ ଯାଇକି ବୁଝୁଛି। ତମେ ଚିନ୍ତା କରନି ମ।
ତମେ ଆଉ ଖବରକାଗଜ ଦେଖୁନ କି ବାପା? ଆଜିକାଲି କୋଉ ଶ୍ୱଶୁର ବୁଢ଼ାକୁ ଭରସା ଅଛି ଯେ?
ଆଉ ଉଠ ମ, ନଇଗଲା ନାଡ଼ ଉଠିବ ନା ସେ ବୁଢ଼ାକୁ ଆଉ ଦିଶିବ?
ହଁ ତ ଛାଡ଼ ଗୌରୀ ବାପା, ଛାଡ଼।
ଆଲୋ କୁନା ବୋଉ, ତୁ ନା ଆଲୁରି ବାଇଗଣ ଭଳିଆ କାଇଁ ହେଇଛୁ? ଟିକେ ସଜବାଜ ହଉନୁ।
ଆଲୋ କାହିଁକି ବାପା, ମୋର କ'ଣ ଆଉ ସେ ବଳ ବୟସ ଅଛି?
ଉଠ ମ, ବୟସରେ ଏମିତି କ'ଣ ଅଛି? ତମର ଏମିତି କେତେ ବୟସ କି? ଘରେ କଳାକନା ବୁଲିଯିବ ଲୋ କୁନା ବୋଉ। ଆଜିକାଲିକା ମରଦ ପିଲାଙ୍କୁ ମନ ଜାଣିକି ତିଅଣ ଆଉ ତାତି ଜାଣିକି ଚାଖଣ ନଦେଲେ କେତେବେଳେ କର ଛଡ଼ା ଦେଇକି ପଳେଇବେ। ହଉ ଲୋ କୁନା ବୋଉ, ମୁଁ ଯାଉଛି, ମୋର ସାଡ଼େ କେତେ କାମ, ଏ ଯାଏ ଚୁଲି ଲାଗିଲାନି, ଘରେ କେତେ କାମ ରହିଲାନି।
ଆଲୋ ଆଲୋ ବାପା, ଯାଉଛ କି? ତମକୁ ଗୋଟେ କଥା କହିଥାନ୍ତି ଯେ ସାବି ବୋଉ ବିଷୟରେ। ତମେ ଯାଉଛ ଯଦି ଯାଅ।
ବୋଉ କଥା କି?
କାନ୍ଥ ବାଡ଼ରେ ବି କାନ ଅଛି, ଆଉ ତମେ କହୁଛ ବୋଲି ମୁଁ ଖାଲି କହୁଛି। ଜାଣିଛ ନା ନାଇଁ ସେ ରୀମା ବୋଉ କଥା? ତା ମରଦ କୁଆଡ଼େ ତା ଶାଳୀକି ନେଇ ପଳେଇଛି ବା।
ଏଥିରେ ପୁଣି କି କଥା ଅଛି? ଆଜିକାଲିକା ଯୁଗ ପରା ସେଇଆ।
ଏଠି ଶୁଣ ବାପା, ମୁଁ ତମକୁ ଏ କଥା କହିଛି ବୋଲି ତମେ କାହାକୁ କହିବନି, ତମକୁ ମୋ ରାଣ।
ମୁଁ କାହିଁ କାହାକୁ କହିବାକୁ ଯାଉଥିଲି? ମୁଁ ସେ ପର କଥାକୁ କାନ ଦିଏନି ବା। ହଉ ଛାଡ଼େ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି।
ଇଏ କୁଆଡ଼େ ପୁଣି ପର କଥାକୁ କାନ ଦିଏନି।
ରା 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 ରା, ତମର ଇଏ କି ରୂପ?
ଆରେ, ମୁଁ ପରା କିଟି ପାଟିକୁ ଯାଉଛି।
ହେଁ? ଦି ଚାରି ଜଣ ସ୍ତ୍ରୀ ଲୋକ ଯାଇକିରି ସୋଦା କଟା ହବ, ଏଇଥିରେ କଣ ନା କିଟି ପାଟି?
ଯାହା ହେଲେ ବି ମାମତକାର ସ୍ତ୍ରୀ, ଆଉ ଟିକେ ସଜବାଜ ହେବେନି, ନହେଲେ ଲୋକ ଗାଉଁଲି ବୋଲି ଭାବିବେନି।
ବୋପାଲ, ସାଡେ ମାମତ୍କାରର ତତ୍କାର ଛାଡ଼ିକି ପଳାଉ ନା ମୁଁ ମାମତ୍କାରକ ସ୍ତ୍ରୀ। ଛେ ଛେ।
ଓ ଛାଡ଼, କହିଲେ ଦେଖିଲେ ମୁଁ କେମିତି ଦେଖାଯାଉଛି।
ଓହୋ, ପୁରା you looking lovely, beautiful, gorgeous looking, ଭୟଙ୍କର। ଓହୋ, ତମକୁ ତ ଖାଲି ଇଂଲିଶ ଭାଷାରେ ଟିକେ ନାଗରୁ ଟେକିଦେଲେ ତମ ଛାତି ତ ଖାଲି ଭୁଲ ହେଇଯିବ ଆଉ।
ତମର ସବୁବେଳେ ଖାଲି ସେଇ କଥା।
ଆରେ ରେ ରେ ରେ, ତମ ପଛଟା କାଇଁ?
ଏଇଟା ଆଜିକାଲିକା ଲେଟେଷ୍ଟ ଷ୍ଟାଇଲ, ତମେ କୋଉଠି ବୁଝିବ ମାମା?
ଏଁ? ମାଇକିନି ଆମର ତଦୁର୍ଭ, ପଛ ନାହିଁ ଆଗ ନାହିଁ, କଣ କରିବ?
ଟୁକୁନା ତୁ?
ବୋଉ, ତୁ?
ତୁ କୁଆଡ଼େ ଯାଇଥିଲୁ? ମାକଡ଼ ଭଳିଆ ଡାଉଛୁ।
ମୁଁ ଖେଳିବାକୁ ଯାଇଥିଲି।
ହଉ ଛାଡ଼େ, ବାପାକୁ କହିବୁ ମେଡିସିନ ଖୁଆଇଦେବେ, ମୁଁ କିଟି ପାଟି ଯାଉଛି।
ଆ ବୋଉ, ମୁଁ ତିତି ଖାଇବି।
Don't call me ବୋଉ, call me mommy, okay?
କଣ କହୁନି? ମୁଁ ତିତି ଖାଇବି, ତିତି ଖାଇବି ବାବା, ତିତି ଖାଇବି ବାବା।
ଏ ଉଠେଇ ଦେବେ, କାପି ଦେବେ, ଏ ଚିନିଚି ଦେବେ, ମାରିବେ।
ଛାଡ଼ିଦେବେ, ଦେବେ,
ଆସ ବେ।
ସେ କଣ କହିଲା?
କିଛି ବୁଝିପାରିଲିନି। ମୁଁ ବି କିଛି ବୁଝି, ଆମେ ପାରିବା। ଅନ୍ତେ ଫୁଟି।
क्या करे ये यौवन बेचारा, बेचारा, बेचारा।
ଆରେ ରେ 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 ରେ, ଇଏ କଣ କରୁଛ? ମୁଁ ପୁରା ନିଶା ବାହାରିଛି, ମୁଁ ଆଉ ଖୋଲା ଖୋଲି କିଛି କରିପାରିବିନି।
ଏଇ ନିଅ ତମ ଗାମୁଛା।
ତାହେଲେ ଇଏ କଣ ପକେଇଛି? ଲେ, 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 ଲେ।
ସବୁବେଳେ ମୋ ସାୟା ଧରିକି ଯିବେ, ଧର।
ଓହୋ, ରାତିରେ ଆସିଲେ ତମ କଥା କଣ ବୁଝିବିନି? ଆସ।
ହଁ, ରଖ ମ ତମ ସେ ରସିକିଆପଣ। ଏମିତି ତ ଗାତ ପଶା କେଳା ଭଳିଆ ଦେଖାଉଛ, ମୋର ତ ଭାଗ୍ୟ ଖରାପ।
ମୁଁ ଗୋଟେ ମାମତକାର, ମୁଁ ଗୋଟେ ଖଣ୍ଡମଣ୍ଡଳର ଗୁରୁଜୀ, ମୋର ଗୋଟେ ନାଁ ଅଛି, ତମେ ମତେ ସମ୍ମାନ ଦଉନ? ହଁ।
ଯୋଉ ତ ସମ୍ମାନ। ମୁଁ କଣ ତମକୁ ଭଲ ପାଏନି କହିଲ? ଯଦି ମୁଁ ତମକୁ ଭଲ ପାଇନଥାନ୍ତି, ଆମ ଟୁକୁନା ହେଇଥାନ୍ତା?
ଓହୋ, ଅନ୍ଧାରରେ ବାଡି ବଜଉ ବଜଉ କୋଉଠି ଟୁକୁନା ହେଇଗଲା, ଏମିତି ପ୍ରେମରେ ହେଇଛି।
ମୁଁ ବା କିଟି ପାଟି ବାହାରିଥିଲି ତ।
ଆଁ, କିଟି ପାଟି? କିଟି ପାଟି ଯଦି ଯାଉଛ, ଏ ନିଅ 50 ଟଙ୍କା ନିଅ। ହଉ ହଉ, ମୁଁ ଯାଉଛି, ମୁଁ ନିଶାପୁକୁ ଯାଉଛି। ମାଇକିନିଆ ସର୍ବସ୍ୱ ଖାଇଦେବି, ମାମତ୍କାରକୁ ମାଇକିନିଆ କିଟି ପାଟି। ମୋ ଅନୁପସ୍ଥିତିରେ ତମ କଲିଜାରେ ବହୁତ ପାଣି ହେଇଗଲାଣି, ଡୁବୁ ଡୁବୁ ହେଇ ବାହାରକୁ ଝରି ପଡୁଥିଲା।
ଗୁରୁଜୀ, ନା ନା, ଟିକେ ଚୋରବେ ଯେ ଚୋରବେ।
ସମସ୍ତ ଜଳଜଳା ବେହିଆମାନଙ୍କୁ ନିଶାପକୁ ସ୍ୱାଗତ। ସମସ୍ତଙ୍କର ଅତି ଅମୂଲ୍ୟବାନ ସମୟକୁ ନଷ୍ଟ କରି ଏଠି ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ବା ପ୍ରୀତ। ନ୍ୟାୟ ବ୍ୟବସ୍ଥା ଆରମ୍ଭ କରାଯାଉ।
ଗୁରୁଜୀ, ଲିପନା ମଙ୍ଗୁନାର ଝଗଡ଼ା ଅଛି ସତ ପାଇଁ ଆମ ନସବଡ଼ ଡାକୁଛି।
ପୁଅକୁ ଟିକେ ଔଷଧ ଦେଇଦବ, ମୁଁ କିଟି ପାଟି ଯାଉଛି, ହେଲା?
ଓହୋ, ତମେ ଦେଖୁଛ ପରା ମୁଁ ଏଠି ନିଶାପରେ ବଇଛି। ହଁ, ଔଷଧ କଣ ଦେବି? ମାଇକିନିଆ ନୁହଁ ତ ତଦୁରୂପ। ଦ୍ୱିତୀୟ ପକ୍ଷର ପ୍ରସ୍ତାବ ରଖାଯାଉ। କଣ ହେଲା?
ଗଳିକି ଦେବି ନା ସିଧା ଗଳେଇ ଦେବି?
ଛିଡ଼େଇକି ଦେବି। ଜୀବନ କେବେ ବାହା ହବନି, ମାଇକିନିଆ ନୁହଁ ଯେ ସବୁ ମହାନ କ୍ରୀଡ଼ା। ପ୍ରଥମେ କେଉଁ ପକ୍ଷ ନିଜର ମତ ଦେବେ?
ଗୁରୁଜୀ, ମୁଁ କହିବି।
ଯାହା ପଳେଇଲା।
ଗୁରୁଜୀ, ଗୁଣ୍ଡ ଚାଲିଲା, ଗୁଣ୍ଡ।
ଗଣ୍ଡ ଗଣ୍ଡ ଛାଡ଼ିଲା।
ଗୁରୁଜୀ, ଗୁଣ୍ଡ ଗୁଣ୍ଡ।
ପରବର୍ତ୍ତୀ ଶୁଣାଣି ଗ୍ୟାସ୍ ବଟିକା ଖାଇସାରିଲା ପରେ। ନ୍ୟାୟ ବ୍ୟବସ୍ଥା ଆରମ୍ଭ କରାଯାଉ।
ଅନେକ ଦିନର କଥା, ନାଇଁ ନାଇଁ ନାଇଁ, ସରି ସରି ସରି, ଏ 2-4 ଦିନ କଥା, 2-4 ଦିନ କଥା। ଆ ବାରିରୁ ତା ବାରି, ତା ବାରିରୁ ଆ ବାରି ଗୋବର ଚୋରି କଲି ଘଷି ଗଦା ପାଇଁ। ତଥାପି ମୁଁ ଡରିଲି ନାହିଁ, ତଥାପି ମୁଁ ଡରିଲି ନାହିଁ। ସ୍ତ୍ରୀ ପାଖରୁ ଦୂରରେ ରହିଲି।
କେତେ ବାଟରେ ଦୂର ରହିଲ?
ନାଇଁ ନାଇଁ, ମୁଁ ଥାଏ ବାରିରେ, ସିଏ ଥାଏ ଘରେ, ଟିକେ ଅଳ୍ପ ଡିଷ୍ଟାନ୍ସରେ ଆଉ। ତଥାପି ମୁଁ ଡରିଲି ନାହିଁ। ହାଡ଼ ଭଙ୍ଗା ଶୀତରେ ବି ଗୋବର ଚକଡ଼ିଲି ଗୋଟେ ଘଷି ଗଦା ପାଇଁ। କେତେ ଯେ ଅକ୍ଳାନ୍ତ ପରିଶ୍ରମ କଲି, କେତେ ଲହୁ ଲୁହାଣ ହେଲି, କେତେ ଯେ ଝାଳ ବୁହାଇଲି।
ଲକକା ଲାଳ ବାକେ କାମ କରନ୍ତି ବଜ ନା।
No, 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 no.
ତାପରେ ମୁଁ ଦେଖିଲି ଆକାଶରେ କଳା ବାଦଲ ଛାଇ ଆସୁଥାଏ, ଦକ୍ଷିଣ ପବନ ସୁ ସୁ ହେଇ ବହୁଥାଏ। ମୁଁ ଦେଖିଲି ସେତିକି ବେଳେ, ଆବେ ଏଇ ଶହେଟି ଯାଇ ମୁଁ ଘଷି ଗଦାରେ ଖଣ୍ଡେ ଘଷି ଚୋରି କରିଛି। ଏଇ ଶହେଟି, ଏଇ ଶହେଟି, ଏଇ ଶହେଟି, ଏଇ ଶହେଟି।
ହେରେ ମଙ୍ଗୁନା, ସେଟା ତୋର ଜାଳ ନା ତୋ ସ୍ତ୍ରୀର କୁଞ୍ଚୁ କୁଞ୍ଚିଆ ବାଳ, ଯାହା ପାଇଁ ତୁ ଏତେ ଅସ୍ତବ୍ୟସ୍ତ ହେଇପଡ଼ିଲୁ? ହାଁ? ଚୁପ୍! ତୋର କଣ ହେଲା?
ମୁଁ ଦିଦି ଖାଇବି, ଖାଇବି, ଖାଇବି।
ଅପୂର୍ବ ମାଇକିନିଆକୁ ଅଦୃଶ୍ୟ ଶାଳୀ, ଇଏ ପୁଣି ପଳେଇ ଆଇଲା ତତି ଖାଇବ। ଆସୁନୁ, ଆ ଆ, ମୁହଁ ଲଗେଇ ଦେବୁ, ଆ ମୁହଁ ଲଗେଇ ଟୁକୁନା ବୋଉ କାଳିଆ, ଆକୁ ନେଇକି ଯା।
ଭଲ ଲାଗୁଥିଲା। ଏ ହାତଟାକୁ ପେମ୍ପଟା ଟାଣି
ପାରିବ ତୁ କିଏ ବେବ ଟାଣି ଟାଣି ନେଇପାରିବ କି? ଦ୍ୱିତୀୟ ପକ୍ଷର ପ୍ରସ୍ତାବ ରଖାଯାଉ।
ଆଜି ଦିନ ଦି ପହରର କଥା, ନା ନା, ସରି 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 ସରି, ଆଜି ରାତି ଭୋର 4ଟାର କଥା। ହଠାତ୍ ମତେ
ଏଟା କଣ କି?
ଲଣ୍ଠନଟି ଧରି ମୁଁ ବାରି ଆଡ଼କୁ ଗଲି। ହଠାତ୍ ମତେ ଝମଝମ ପାଉଜିର ଶବ୍ଦ ଶୁଭିଲା। ତାପରେ ମୁଁ ଦେଖିଲି ଏଇ ଶଳାଟି ମୋ ଡାଳଟିକୁ ମରକିନା ଭାଙ୍ଗିଦେଲା।
ଭାଇ ଭାଇ, ଆଉ ଅଛି ନା ନାଇଁ?
ଆରେ ଆରେ, ସେଇଟା ତୋର ଡାଙ୍ଗ ନା ତା ଶାଶୁ ବେଙ୍ଗ, ଯାହା ପାଇଁ ତୁ ଏତେ ଅସ୍ତବ୍ୟସ୍ତ ହେଇଗଲୁ? ରାତିରେ ଲଣ୍ଠନ ଧରି ପଳେଇଲୁ। ତୋର ସେଟା କୋଉ ଡାଙ୍ଗ କିରେ?
ସେଇଟା ମୋର ଆମେରିକାନ ଚନ୍ଦନ ଡାଙ୍ଗ।
ଏଲେ ମା, କଣ ହେଲା? ଇଲେ।
ଦେଖିଲ ମୁଁ କେମିତି ଦେଖାଯାଉଛି?
ଓହୋ, lovely, beautiful, gorgeous looking, fantastic, ଭୟଙ୍କର। ତଳଟା କାଇଁ? ଆରେ ରେ, ତଳଟା କାଇଁ?
ଏଇଟା ଆଜିକାଲିକା ଲାଟେଷ୍ଟ ଫ୍ୟାସନ, ତମେ କୋଉଠୁ ବୁଝି ମାମା? ମୁଁ କଲେଜ ଯାଉଛି, ଦେଲ ଦେଲ, 50 ଟଙ୍କା ଦେଲ।
ମୋ କତିରେ ପଇସା କାଇଁ?
ଭିକାରୀ ଜିଜୁ।
ଭିକାରୀ ଜିଜୁ, ବାଗେଇ ଯିବୁ। ଯେମିତି ତ ଦିଶୁଛି, କିଏ କୋଉଠି ମାଡ଼ି ବସିବ କିଛି ଗ୍ୟାରେଣ୍ଟି ନାହିଁ। ମୋଡ଼ ବା।
ଛାଡ଼ିତେ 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 କୂଳରେ ମୁଁ ଲାଗି ଯାଇଛି।
ମତେ ଛାଡ଼, ମୁଁ ତମ ଆକାଶ, ମୁଁ ତମର ଇଏ ନୁହେଁ କି?
ସରି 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 ସରି, ଭୁଲିଗଲା ଭୁଲିଗଲା, ଜାଣିପାରିଲି।
ଶଳାଟା ବା ପକ୍କା ନାଳୁଆ ଅଛି।
ମତେ ଯାହା ଲାଗୁଛି, ଘଷିଠାରୁ ଡାଙ୍ଗର ମୂଲ୍ୟଟା ଅଧିକା।
କଣ? ମତେ ଯଦି ଆଜି ସଠିକ ନ୍ୟାୟ ନ ମିଳିବ, ତମ ଶାଳୀକି ନେଇକି ମୁଁ ପଳେଇବି।
ଆରେ ରେ ରେ, ସେ ଶାଳୀ ଶାଳୀ ନୁହେଁ ତ, ସେ ମୋର ରସ ବଳି। ପାରିବୁଟି? ସମ୍ଭାଳି ପାରିବୁଟି ନା ଝାଡ଼ା ହବୁ ଝାଡ଼ା? କହିଲା ମୋ ଶାଳୀ କି ନବ। ଶାଳୀର ତଳ ନାହିଁ, ମୋ ସ୍ତ୍ରୀର ଉପର ନାହିଁ। ରେ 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 ରେ, ମତେ ଯାହା ଲାଗୁଛି ଲିପୁର ସବୁ ଯାକ ଦୋଷ।
ମତେ ଯଦି ଠିକ ନ୍ୟାୟ ନ ମିଳିବ, ମୁଁ ତମ ସ୍ତ୍ରୀକି ନେଇ ପଳେଇବି।
ହେରେ ଲିପୁନା, କେଡ ବଡ କଥା ଟିକେ କହିଦେଲୁ କିରେ? ସିଏ ତ କହୁଛି ମୋ ଶାଳୀ କି ନବ, ତୁ ତ କହୁଛୁ ସ୍ତ୍ରୀ କି ନବୁ। ଆଉ ଟୁକୁନାଟାକୁ କାହିଁ ଛାଡୁଛ? ତାକୁ ବି ନେଇଯାଅ। ଆରେ ମୁଁ ଗୋଟେ କେଡ ବଡ ଲୋକ, ମୋର ଗୋଟେ ମାନ ସମ୍ମାନ ଅଛି, ମୋର ଗୋଟେ ଇଜ୍ଜତ ଅଛି, ମୁଁ ଗୋଟେ ଏଉ ଲୋକ, ତୁ ଗୋଟେ କଣ କଥାବାର୍ତ୍ତା କରିବୁ?
ତୁ ଗୋଟେ ବାଳ ଲେଖିଟା ହେ।
ଆଁ? ଆଁ? ଚୁପ୍
ବସିନେ।
ବାବା। ମୋର ଗୋଟେ ମାନ ସମ୍ମାନ କିଛି ନାହିଁ କାଳିଆ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏଇଆ ନିଷ୍ପତ୍ତି ନିଆଗଲା ଯେ ଛେଇଁ ଛେଇଆ ପ୍ରକୃତିରେ ମଙ୍ଗୁନା ମତେ 50ଟି ଘଷି ଦବ ଆଉ ଲିପୁନା ମତେ 5ଟି ଚନ୍ଦନ ଗଛ ଦବ।
ହଁ ହଁ, ଇଏ ଘୁଷୁରି ନିଶାବ। ହଁ ହଁ, ଇଏ ଘୁଷୁରି ନିଶାବ। ଆକୁ ଧର, ମାର ବେ, ମାର ବେ।
ହଁ।
ଚାଟ ଏ ମତେ ଚାଟ, ମୁଁ ତମର ଇଏ ନୁହେଁ କି?
ତୋ ମନକୁ ତୁ ତାକୁ ଧରିବୁ ସେଠି।
ସେତିକି ବେଳେ ମୁଁ ଦେଖିଲି ଛାଡି, ଏଇ ଛାଡି ମୋ ଗୋବର।
ଛାଡ଼ ମ ବାବା, ଆଜିକାଲି କୋଉ ଶ୍ୱଶୁର ବୁଢ଼ାକୁ ଭରସା ଅଛି ଯେ?
ଉଠ ମ, ନଈଗଲା ନାଡ଼। କଣ ନଈଗଲା ନାଡ଼?